ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ମୁଁ ତଥା ମୋ ପରିବାର ସମସ୍ତେ ଭଲରେ ଅଛୁ। ବର୍ଷା ପାଗ ହଉ କିମ୍ବା ଶୀତ ପାଗ ହଉ, ଯଦି ଜଳଖିଆରେ ଗରମା ଗରମ କିଛି ମିଳିଯାଏ ତାହେଲେ ତ ବାତ ବନିଗଲା। ପୁଣି ପରିବାରର ସବୁ ସଦସ୍ୟଙ୍କ ସହିତ ସମସ୍ତେ ଏକାଠି ବସି ଖାଇବା ଆଉ ମିଳିମିଶିକି ଗୁଡ଼ାଏ କଥା ଗପିବା, ପୁଣି ତା ସହିତ ଥିବ ଗରମ ଗରମ ଚା କିମ୍ବା କଫି। ଏଇ ରେସିପି ବନେଇବା ବହୁତ ହି ସହଜ, ନିହାତି ଫୁଲ୍ ୱାଚ୍ କରିବେ, ଛୋଟରୁ ବଡ଼ ସମସ୍ତଙ୍କର ପ୍ରିୟ ହେବ। ସେଇଥିପାଇଁ ଚାଲନ୍ତୁ ଦେଖିନେବା। ଏଠି ମୁଁ ନେଇଛି ଫୁଲକୋବି ଗ୍ରେଟ୍ କରିଦେଇଛି, ବନ୍ଧାକୋବିକୁ ମଧ୍ୟ, ତା ସହିତ ଧନିଆ ପତ୍ର, ଗାଜର ଦୁଇଟି, ବିନ୍ସକୁ ମଧ୍ୟ ଚୁନ ଚୁନ କରି କାଟିଛି, ତା ସହିତ ଦୁଇଟି ପିଆଜ ଆଉ ତିନୋଟି କଞ୍ଚା ଲଙ୍କା, ଜିରା, ଚିଲି ଫ୍ଲେକ୍ସ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟେ ଟମାଟୋ, ଲୁଣ, ଅଦା ରସୁଣ ପିଆଜର ପେଷ୍ଟ ମସଲା। ତ ଚାଲନ୍ତୁ ଡେରି ନକରି ଆମେ ଆମର ରେସିପି ଆଡ଼କୁ ଯିବା। ଏଠି କଡ଼େଇ ପୁରା ହିଟ୍ ହେଇସାରିଲାଣି। ମୁଁ ଏଠି 1.5 ଚାମଚ ପାଖାପାଖି ସୋରିଷ ତେଲ ଦେଲି, ଟିକେ ହେଙ୍ଗୁ, ଜିରା। ଫୁଟି ସାରିଲା ପରେ ଏଥିରେ କଟା ହୋଇ ରଖିଥିବା କଞ୍ଚା ଲଙ୍କା, ଏବେ ଏଥିରେ କଟା ହୋଇ ରଖିଥିବା ପିଆଜକୁ ପକାଇ କିଛି ସମୟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ କରିପାରିବେ, କିନ୍ତୁ ସୋରିଷ ତେଲରେ ଟିକେ ଟେଷ୍ଟ ଭଲ ଆସେ। ଏଠି ପେଷ୍ଟ ମସଲାକୁ ଆଡ଼୍ କରିନେଲି 2 ଚାମଚ। ପ୍ରଥମେ ଆଡ଼୍ କରିନେବା ଫୁଲକୋବି, ବନ୍ଧାକୋବି, ବିନ୍ସ। ଯେତେ ସବଜି ଆପଣମାନେ ଛୋଟ ଛୋଟ ଖଣ୍ଡ କରି କାଟିବେ, ରେସିପିଟି ବହୁତ ହି ଭଲ ଲାଗିବ। ଦେଖିବାକୁ ଯେମିତି ସୁନ୍ଦର, ତାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ବି ଆସିବ। ତ ଏଠି ସବୁ ସବଜି ପକାଇ ସାରିଲା ପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିଲି ଫ୍ଲେକ୍ସ ହାଫ୍ ଚାମଚ, ଗୋଟେ ଟମାଟୋକୁ ଚୁନ ଚୁନ କରି କାଟି ରଖିଥିଲି ତାକୁ ଦେଇଦେଲି। ଏବେ ଲୁଣ, କିଛି ସମୟ ଭାଜି ସାରିଲି। ଏବେ ଏଥିରେ ଧନିଆ ପତ୍ର, ଭଲ ଭାବରେ ତାକୁ ଭାଜି ନେବା। ତ କିଛି ସମୟ ଆମେ କଭର କରି କରି ଭାଜି ନେବା। ଏଠି ଦେଖନ୍ତୁ ଭଲ ଭାବରେ ମୋର ଭାଜି ହେଇସାରିଲାଣି। ଏଠି ମୁଁ ଆଳୁକୁ ସିଝେଇକି ଚକଡ଼ି ଦେଇଛି ଏଇଭଳି ଭାବରେ। ତ ଯେତେବେଳେ ଆମର କଷାକଷି ଭଲ ଭାବରେ ହେଇଗଲାଣି, ବର୍ତ୍ତମାନ ଏଥିରେ ଏଭରେଷ୍ଟ ମସଲା, ଏବେ ଚକଟା ହୋଇ ରଖିଥିବା ଆଳୁକୁ ପକେଇକି ଭଲ ଭାବରେ ଆମେ ପୁରା କଷି ନେବା। ତ ଦେଖିପାରୁଥିବେ ଭଲ ଭାବରେ ଆମର ପୁରା କଷା ରେଡ଼ି ହେଇଗଲାଣି। ଏଇଭଳି ରେସିପି ନିହାତି ଭାବେ ହେଲ୍ଦି ଅଟେ, ଛୁଆମାନଙ୍କର ବହୁତ ହି ପସନ୍ଦ ଆସିବ, କାହିଁକି ନା ସବୁ ପ୍ରକାର ସବଜି ମୁଁ ଏଠି ଆଡ଼୍ କରିଛି। ବର୍ତ୍ତମାନ ଦେଖନ୍ତୁ ଟମାଟୋକୁ ଏଇଭଳି ଭାବରେ ମୁଁ ପତଲା ପତଲା କରି କାଟିଛି। ବେସନରେ ଲୁଣ, ଖାଇବା ସୋଡ଼ା, ଜୁଆଣି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ତ ଚାଲନ୍ତୁ ଏଠି ମୁଁ ବେଟର ମୋର ପ୍ରସ୍ତୁତ କରି ନେଇଛି। ଦେଖନ୍ତୁ ଏଇଭଳି ଭାବରେ ବେସନଟି ଆମର ରହିବା ଆବଶ୍ୟକ। ହାତରେ ଟିକେ ତେଲ ନେଇଯିବା। ଏ ଯେଉଁ ଆମେ ଆଳୁକୁ କଷିଥିଲେ, ପ୍ରଥମେ ତଳେ ଦେଇକି ଟମାଟର ସ୍ଲାଇସ୍କୁ ମଝିରେ ରଖିକି ଉପର ତଳକୁ ଆମର ଏଇ ଯେଉଁ ଆଳୁ କଷାକୁ ଭଲ ଭାବରେ କୋଟ୍ କରିନେବା। ଆଉ ଗୋଟେ ମଧ୍ୟ ଦେଖନ୍ତୁ, ଆପଣମାନଙ୍କୁ ଅଲଗା ଶୈଳୀ ମଧ୍ୟ ଦେଖାଉଛି। ତ ଏଇଭଳି ଭାବରେ ଗୋଟି ଗୋଟି କରିକି ଆମେ ସବୁ ଚପ୍ ସବୁ ରେଡ଼ି କରିନେବା। ଏବେ ଦେଖନ୍ତୁ ପ୍ରଥମେ ଆଳୁ କଷା, ତାପରେ ଟମାଟୋ ଆଉ ଗୋଟିଏ ପିଆଜକୁ ମଧ୍ୟ ଏଇଭଳି ବି ସ୍ଲାଇସ୍ କରି କାଟିଛି, ତାପରେ ଆଳୁ ରଖିନେବା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା କୋଟ୍ ହେଇଗଲା। ମୁଁ ଏଠି ସବୁ ପ୍ରସ୍ତୁତ କରିନେଇଛି। ତେଲ କଡ଼େଇ ଗରମ ପୁରା ହେଇଗଲା ପରେ ବେସନରେ ଆକୁ ଗୋଳେଇକି ଦେଖନ୍ତୁ ବଢ଼ିଆ ଭାବରେ ପୁରା ଛାଣି ନେବି। ଏଠି ଗ୍ୟାସ୍ର ଫ୍ଲେମ୍ଟି ମିଡ଼ିୟମ୍ ହିଟ୍ରେ ହିଁ ରହିବ, ଯଦ୍ୱାରା କି ଆମର ଭଲ ଭାବରେ ଏଠି ଚପ୍ ସବୁ ପ୍ରସ୍ତୁତ ହେଇପାରିବ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଉପରୁ ପୁରା ଫୁଲକା ଫୁଲକା ଦିଶୁଛି ଆଉ ଭଲ ଭାବରେ ଟମାଟୋ ମଧ୍ୟ ଭିତରୁ ମଧ୍ୟ ସିଝି ଯାଇଥିବ। ଆଉ କିଛି ଯେଉଁ କଷା ଥିଲା ଆଳୁ କଷା, ତାକୁ ମୁଁ ଏଇଭଳି ଭାବରେ ଆଳୁ ଚପ୍ କରିଦେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପୁରା ଫୁଲକା ଫୁଲକା ରେଡ଼ି ହେଇଗଲାଣି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ହିଁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନିହାତି ଭାବେ ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ, ଛୋଟରୁ ବଡ଼ ସମସ୍ତଙ୍କ ମନକୁ କିଣିପାରିବ। ଏମିତି ରେସିପି ପାଇଁ ମୁଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଜୟ ଜଗନ୍ନାଥ।